ବଞ୍ଚିଛି ବା ସହ ପରିବାର ମୁଁ ପରିବାରରେ ଚଳୁଛି। ମୁଁ ବି ଚାହିଁବି ଭଲ ପାଇବାଟା ମନରେ ଠିକ୍ ଅଛି, ଏ ଫଟୋଟା ହେଇଗଲା, ଜୀବନ ସାରା ପାଇଁ ରହିଗଲା। କାଲି ପରେ କ'ଣ ହବ, ଫଟୋ ପାଇଁ କିଛି ଅସୁବିଧା ହବ।
ଓଲିଉଡ଼ ସେଲିବ୍ରିଟି ଏବଂ ତାଙ୍କ ଫ୍ୟାନ୍, ସବୁବେଳେ ସେଲିବ୍ରିଟି ଏବଂ ଫ୍ୟାନ୍ଙ୍କ ଭିତରେ ଗୋଟେ କ୍ଲୋଜ୍ କନେକ୍ସନ୍ ଥାଏ। ଏ କ୍ଲୋଜ୍ କନେକ୍ସନ୍ କ'ଣ ନା ସେଲିବ୍ରିଟିଙ୍କ ପ୍ରତି ଫ୍ୟାନ୍ଙ୍କ ଭଲ ପାଇବା। ଏଭଳି ଏକ ଏକ୍ଜାମ୍ପଲ୍ ଆମ ପାଖରେ ଆସି ପହଞ୍ଚି। ଇଏ ହେଉଛନ୍ତି କଟକ ବିଦ୍ୟାଧରପୁର ଅଞ୍ଚଳର ବୁବୁ। ଇଏ ହେଉଛନ୍ତି ଓଲିଉଡ଼ ଷ୍ଟାର ଅରିନ୍ଦମଙ୍କ ଫ୍ୟାନ୍। ମୁଁ କାହିଁ କହୁଛି ଫ୍ୟାନ୍, ମୁଁ ତ କହିବି ଡାଏ ହାର୍ଡ ଫ୍ୟାନ୍। କାହିଁକି ନା ଆପଣ ଦେଖନ୍ତୁ, ତାଙ୍କ ଛାତିରେ ସେ ଅରିନ୍ଦମଙ୍କର ଟାଟୁ କରିଛନ୍ତି ଏବଂ ପାଖାପାଖି 10 ବର୍ଷ ଧରି ତାଙ୍କର ଅରିନ୍ଦମଙ୍କ ସହିତ ଏ ଭଲ ପାଇବା। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବୁବୁ, ଅରିନ୍ଦମଙ୍କର ତମେ ଟାଟୁ କରିଛ ଛାତିରେ, କାହିଁକି?
ଜୟ ଶମ୍ଭୁ, ଜୟ ଜଗନ୍ନାଥ। ମୋ ଘର ବିଦ୍ୟାଧରପୁର। ମୁଁ ବାସ୍ତବ କ୍ଲବ୍ ମେମ୍ବର ଗୋଟେ। ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଭାଇଙ୍କର 10-12 ବର୍ଷ ହେବ ମୁଁ ବହୁତ ଫିଲ୍ମ ଦେଖି ଯାଉଛି। ପ୍ରଥମ ଫିଲ୍ମ ଭାଇଙ୍କର ପ୍ରେମ ଋତୁ ଆସିଲାଠୁ ଆରମ୍ଭ କରି ରଜା ଘର ଝିଅ ସାଙ୍ଗେ ହେଇଗଲା ଭାବ, ପରଶୁରାମ ଫିଲ୍ମରେ ଭାଇଙ୍କର ଯେଉଁ ସିକ୍ସ ପ୍ୟାକ୍ ବଡି ଆଉ ଭାଇଙ୍କର ଯେଉଁ ଲେଫ୍ଟ ପଞ୍ଚ, ରାଇଟ୍ ପଞ୍ଚ, ମୋତେ ବହୁତ ଭଲ ଲାଗିଥିଲା ସେ ଫିଲ୍ମ। ବାବୁ ଭାଇଜାନ ପୁରା ହିଟ୍ ଫିଲ୍ମ ଭାଇ ଦେଇଥିଲେ। ମୁଁ ଭାଇଙ୍କୁ ବହୁତ ଭଲ ପାଏ। ଭାଇଙ୍କ ଫ୍ୟାନ୍ ଅଛନ୍ତି, କିଛି କ'ଣ କରିକି ଭାଇଙ୍କୁ ଖୁସି କରିପାରୁଛନ୍ତି। ମୁଁ ଗୋଟେ ଡ୍ରିମ୍ ରଖିଥିଲି ଯେ ମୁଁ ଏମିତି ଗୋଟେ ଜିନିଷ କରିବି ଯେହେତୁ ମୁଁ ଭାଇଙ୍କ କତିରେ ପହଞ୍ଚି ପାରିବି ଆଉ ଭାଇ ମୋତେ ଦେଖିକି ଖୁସି ହେବେ।
ଡ୍ରିମ୍ ଅନେକ ଥିଲା। ଯେତେ ଫିଲ୍ମ ତମେ ବି କହିଲେ, ମୁଁ ବି ଏତେ ଫିଲ୍ମ ଅରିନ୍ଦମଙ୍କର ମନେ ରଖିନି, କାହିଁକି ତମେ ଫ୍ୟାନ୍ ମନେ ରଖିଛ। ଏବେ ମୋତେ କହୁଛ ଟାଟୁଟା କରିଛ, ଇଏ ପାଖାପାଖି କେତେ ସମୟ ଲାଗିଲା ଏ ଟାଟୁ ଏବଂ କେତେ ସମୟ ଲାଗିଲା ଏବଂ କଷ୍ଟ ହେଇଛି ନା ନାହିଁ ଷ୍ଟାରଙ୍କୁ ଛାତିରେ ଆଣିବା ପାଇଁ?
ନିହାତି କଷ୍ଟ ହେଇଛି ମୋତେ, ଯେହେତୁ ମୁଁ ଭାଇଙ୍କ ଫ୍ୟାନ୍। ଯେତେବେଳେ ସେ ଟାଟୁ ମିସ୍ତ୍ରୀ ଟାଟୁ କରୁଥିଲା, ମୁଁ ଭାଇଙ୍କ ଫଟୋ ଦେଖିକି ରହିଲି ଆଉ ମୋର ସେ କଷ୍ଟ ଆଉ ଏତେ ମୋତେ ଆଉ ଜଣାପଡ଼ିଲାନି। ଆଉ
ଆଜି ଆସିଲା ପରେ କ'ଣ ଭାଇ ପ୍ରଥମେ କହିଲେ? ଯେତେବେଳେ ଦେଖିଲେ ପ୍ରଥମେ କ'ଣ କହିଲେ ଆଉ କ'ଣ ତମକୁ ଦେଲେ?
ଯାହା ହଉ, ମୋତେ ଭାଇ ଗୋଟେ ଖୁସିରେ ସ୍ନେହରେ ଚକୋଲେଟ୍ ଗୋଟେ ଦେଲେ ମୋତେ ବହୁତ, ସେଇଟା ବହୁତ ବଡ଼ କଥା। ହଁ, ମୁଁ ଅଛି, ମୋତେ ଖୋଇ ଦେଇଛନ୍ତି ଭାଇ। ହଗ୍ ବି ଗୋଟେ ମୋତେ କରିଛନ୍ତି, ଯେହେତୁ ମୋର ବହୁତ ବଡ଼ ସେଇଟା ଆଚିଭ୍। ମୋତେ ବହୁତ ଖୁସି ଲାଗିଲା ଭାଇଙ୍କ ପାଇଁ। ଆଜି ଏ ଯେ ଜାଗାରେ ମୁଁ ଟାଟୁ କରିଛି, ମୋ ବାସ୍ତବ କ୍ଲବ୍, ମୋ ଲମ୍ବୁନାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ମୋତେ ସେ
ବୁବୁଙ୍କ ଦେହରେ ଟାଟୁ ଅଛି, ବୁବୁ ବେଶ ଖୁସି ଅଛନ୍ତି, ଚକୋଲେଟ୍ ପାଇଛନ୍ତି, ହଗ୍ ପାଇଛନ୍ତି। ବୁବୁଙ୍କ କଥା ସବୁ ଆପଣ ଶୁଣୁଥିଲେ, ବୁବୁ ଆପଣଙ୍କୁ ଛାତିରେ ଆଣିଦେଲେ। ଏବେ ମୋତେ କୁହନ୍ତୁ, ସବୁ ସେଲିବ୍ରିଟିଙ୍କ ପାଇଁ ଗୋଟେ ଡ୍ରିମ୍ ଥାଏ, ମୋର ଜଣେ ମାନେ ଡାଏ ହାର୍ଡ ଫ୍ୟାନ୍ କେହି ନା କେହି ରୁହନ୍ତୁ। ଆପଣ ବୁବୁଙ୍କର ଏଇ ଯେଉଁ ଅନ୍ଦାଜ ଦେଖି କେମିତି ଲାଗିଲା?
ମୋତେ ତ ସେ ସରପ୍ରାଇଜ୍ କରିଦେଲା ପ୍ରଥମେ। ଭଲ ପାଇବା ମୁଁ ସବୁବେଳେ ବିଶ୍ୱାସ କରେ ବା ଭାବେ ଯେ ମନରେ ଥାଏ ବା ମନରେ ରଖିଲେ ହିଁ ଭଲ। କିନ୍ତୁ ସେ ଏତେ ବଡ଼ ଗୋଟେ ଯେ ଷ୍ଟେପ୍ ନେଇଯିବ ଯେ ଟ୍ୟାଟୁ ଗୋଟେ ନିଜ ଛାତିରେ ସିଏ ଆଙ୍କିଲା ଏବଂ ସେଇଟା ଲାଇଫ୍ ଟାଇମ୍ ପାଇଁ ତା ସାଙ୍ଗରେ ରହିବ, ମରିବା ପର୍ଯ୍ୟନ୍ତ ସେଇଟା ରହିବ। ସେଥିପାଇଁ ମୁଁ କ'ଣ କହିବି, ମାନେ ମୁଁ ତାକୁ ଯେତେ ବି ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇଟା ବି କମ୍ ପଡ଼ିବ, କାରଣ ଏଇଭଳିଆ ଷ୍ଟେପ୍ ଆଉ କେହି ଆଜି ପର୍ଯ୍ୟନ୍ତ ନେଇନଥିଲେ ବା କରିନଥିଲେ। ତେଣୁ ଏଇଟା ଗୋଟେ ନିଆରା କଥାଟେ। ମୁଁ ଏଟାକୁ ବହୁତ ପ୍ରଶ୍ରୟ ଦେଉନାହିଁ ଯେ ନିଜ ଦେହରେ ଗୋଟେ ଏମିତି ଫଟୋ କରିବା ବା କ'ଣ କରିବା, ଆଉ ଜଣଙ୍କର ଫଟୋ, ମୁଁ ତାକୁ ପ୍ରଶ୍ରୟ ଦେଉନି। କିନ୍ତୁ ଯେଉଁ ଭଲ ପାଇବାରେ, ଯେଉଁ ଶ୍ରଦ୍ଧାରେ ସେ କରିଛି, ମୁଁ ସେଇଟାକୁ ସାଧୁବାଦ ଜଣାଉଛି। ସେ ତାକୁ ସେଥିପାଇଁ କୋଟି କୋଟି ଧନ୍ୟବାଦ ଜଣାଉଛି।
ଓକେ, ତାକୁ ତ thanks କହିଲେ। ଯେହେତୁ ଆପଣ ନା fan, die hard fan, suggest କ'ଣ କରିବେ ଇନ୍ ଫ୍ୟୁଚରରେ କେମିତି ସେ ସକ୍ସେସ୍ ହେବ କିମ୍ବା ଯାହା ବି ହଉ, ଭଲ ମଣିଷଟା ହଉ କି ନାହିଁ, ଏଇଭଳି ଜିନିଷ କ'ଣ ସଜେଷ୍ଟ?
ନିଶ୍ଚିତ ଭାବରେ ମୋର ଯେତେ ଫ୍ୟାନ୍ସ ଅଛନ୍ତି ବା ଓଡ଼ିଶାବାସୀ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କ ଆଶୀର୍ବାଦରେ, ତାଙ୍କ ଭଲ ପାଇବାରେ ମୁଁ ଆଜି ଏଠି ବସିଛି ବା ମୋତେ ମୋ ପରିବାର ବା ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ ଯେ ଭଗବାନ ମୋତେ ଏଇଭଳିଆ ଗୋଟେ ଜାଗାରେ ରଖିଛନ୍ତି, ଯେଉଁଠିକି ଏଇଭଳିଆ ଭାଇମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଏବଂ ନିଜ ଛାତିରେ ମୋ ଫଟୋ ଆଙ୍କୁଛନ୍ତି। ମୁଁ ଚାହିଁବି ଯେ ସେ ଜୀବନରେ ଉନ୍ନତି କରୁ, ପରିଶ୍ରମ କରୁ, ଭଲ ମଣିଷଟେ ହଉ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତା ବାଦରେ ରୋଜଗାର ପତ୍ର ତ ଲାଗି ରହିଛି, ସିଏ ତାର ଯାହା କରୁଛି କରୁଛି। ମୁଁ ବି ତାକୁ ଆଜି ପ୍ରତିଶ୍ରୁତି ଦେଉଛି ଯେ ଆଜ୍ ଏ ବଡ଼ ଭାଇ ମୁଁ ତା ପାଖରେ ସବୁବେଳେ ଛିଡ଼ା ହେବି ଏବଂ ଆଗକୁ ବି ତାର କୌଣସି ସୁବିଧା ଅସୁବିଧା ଯାହା ହେବ, ମୁଁ ସେଥିପାଇଁ ତା ପାଖରେ ଗୋଟେ ବଡ଼ ଭାଇ ହିସାବରେ ଅଛି।
ଯାହା ଆପଣ ଶୁଣୁଥିଲେ କି ଓଲିଉଡ଼ ଷ୍ଟାର ଅରିନ୍ଦମ ନିଜର ଡାଇହାର୍ଟ ଫ୍ୟାନ୍କୁ ଭେଟିଲେ ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଯେକୌଣସି ଷ୍ଟାରକୁ ଗୋଟେ ଆତ୍ମସନ୍ତୋଷ ଦିଏ କି ତାର କେହି ଜଣେ ଡାଇହାର୍ଟ ଫ୍ୟାନ୍ ଅଛନ୍ତି। ହେଲେ ବଡ଼ କଥା ହେଉଛି, ଯାହା ଅରିନ୍ଦମ କହିଲେ କି ତାଙ୍କର ଏତିକି ରହିବ ୱିଶ୍ କି ସେ ପରିଶ୍ରମୀ ହୁଅନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ। ଷ୍ଟାର ହେଲେ ବି ତାଙ୍କର ଫ୍ୟାନ୍ଙ୍କ ପ୍ରତି ଏଇ ଭଲ ପାଇବାଟା ନିହାତି ରୂପେ କେଉଁ ନା କେଉଁଠି ଯେଉଁ ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି, ତାଙ୍କର ଉତ୍ସାହକୁ ଆହୁରି ବଢ଼ାଇ ଦେଇପାରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।